ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ସୁକାନ୍ତ ନାୟକ କୋରଣାରେ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ତଳେ ନୀଳଗିରି ବ୍ରହ୍ମପୁରଠାରେ ବିଧାୟକ ସ୍ୱାବ୍ ନମୁନା ପରୀକ୍ଷା କରାଇଥିଲେ। ଆଜି ତାଙ୍କର କରୋନା ପଜିଟିଭ୍ ବାହାରିଥିଲା। ବିଧାୟକଙ୍କୁ ଚିକିତ୍ସା ପାଇଁ ଜ୍ୟୋତି କୋଭିଡ ହସ୍ପିଟାଲକୁ ଆଣିବାର ବ୍ୟବସ୍ଥା କରୁଛି ପ୍ରଶାସନ। ସମସ୍ତ ଗାଇଡଲାଇନ୍ ଅନୁସାରେ ବିଧାୟକଙ୍କୁ ଚିକିତ୍ସା କରାଯିବ ବୋଲି ସିଡିଏମ୍ଓ ଫୋନ୍ ଯୋଗେ କହିଛନ୍ତି।
ହଁ, କୁହନ୍ତୁ।
ସାର୍, ଏଇ ଯୋଉ ସୁକାନ୍ତ ନାୟକଙ୍କ, ନୀଳଗିରି ବିଧାୟକଙ୍କର କଣ ପଜିଟିଭ ଅଛି କି?
ହଁ, ବାହାରିଛି।
ଆଉ ତାଙ୍କୁ ସାର୍ କଣ ବ୍ୟବସ୍ଥା କରାହଉଛି?
ଜ୍ୟୋତି ହସ୍ପିଟାଲରେ ରହିବେ, କୋଭିଡ ହସ୍ପିଟାଲରେ।
ଜଣେ ଜନପ୍ରତିନିଧି ଭାବେ ବିଧାୟକ ବିଭିନ୍ନ ସ୍ଥାନ ବୁଲିବା ସହ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ବିଧାୟକଙ୍କ କଣ୍ଟାକ୍ଟ ଟ୍ରାସିଂ କରାଯିବା ସହ ସମସ୍ତ ଗାଇଡଲାଇନ୍ ଫଲୋ କରାଯିବ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।